Dear aspirants, welcome to Digital Odisha. ଆଜି ମୁଁ ଡିସ୍କସନ୍ କରିବି କେମିତି ଆପଣ SBI କ୍ଲାର୍କକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ବତେଇଛି ଏଇ ଲେକ୍ଚର ମାଧ୍ୟମରେ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ, କାହିଁକିନା ଟିକେ ଭୁଲରେ ବି ଆପଣଙ୍କ ଫର୍ମ ରିଜେକ୍ଟ ହୋଇଯାଇପାରେ। ଠିକ୍ ଅଛି, ଦେଖନ୍ତୁ, ଏଇଟା ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ୍ ୱେବସାଇଟ୍। ଠିକ୍ ଅଛି, ଆପଣ ଏଠୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ୟାର ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ କ୍ଲିକ୍ କରିକି ଆସିପାରିବେ। ନହେଲେ ଆପଣ ନିଜେ ବି ସର୍ଚ୍ଚ କରିପାରିବେ। ଏଠି ibps.com search କରିକି ଆପଣ ଏଇ ସାଇଟ୍କୁ ଆସିପାରିବେ। ଠିକ୍ ଅଛି, ଯେଉଁମାନେ ଆଗରୁ ଆପ୍ଲାଏ କରିସାରିଛନ୍ତି, ସେମାନେ କ'ଣ କରିବେ? ଏଠି ନିଜର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ଆଉ ଯେଉଁମାନେ ନ୍ୟୁ କରିବେ, ଏଠି କ୍ଲିକ୍ here for new ରେଜିଷ୍ଟ୍ରେସନରେ click କରିବେ। ଠିକ୍ ଅଛି, ତା ଆଗରୁ ମୁଁ କିଛି ଡେଟ୍ କହିଦେଉଛି ଆପଣଙ୍କୁ। ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 3 ତାରିଖ 5 ମାସ 2019। ଆପଣ 3 ତାରିଖ ଡେଟ୍ ସରିଯିବ, ସେଥିପାଇଁ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, କାହିଁକିନା ପଛରେ ଆପଣଙ୍କର ଟ୍ରାଫିକ୍ ବହୁତ ରହିବ ସାଇଟ୍ରେ। ଠିକ୍ ଅଛି, ଆମେ କ'ଣ କରିବା? Click here for new registration କରିବା। ଠିକ୍ ଅଛି, ମୁଁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମାଗୁଛି ଆପଣଙ୍କୁ, ଏଇଟା ପଢ଼ିବା ଦରକାର ନାହିଁ କିଛି, ଯାହା ବି ଅଛି। ଠିକ୍ ଅଛି, ଆପଣ କଣ୍ଟିନ୍ୟୁ କରିଦେବେ। ତାପରେ ଦେଖନ୍ତୁ, first name, confirm first name ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି, ଫାର୍ଷ୍ଟ ନେମ୍ କରିଦେଉଛି, ଦେଖନ୍ତୁ, ମୁଁ ଦିଲ୍ଲୀପ କରିଦେଉଛି, ଦିଲ୍ଲୀପ। ତାପରେ ପୁଣି କନଫର୍ମ ଫାର୍ଷ୍ଟ ଦିଲ୍ଲୀପ କରିଦେବି। ତାପରେ ଦେଖନ୍ତୁ, ମିଡ଼ିଲ୍ ନେମ୍ କିଛି ଦେବା ଦରକାର ନାହିଁ। ଲାଷ୍ଟ ନେମ୍ କରିଦେଉଛି, କ'ଣ ଡିଜିଟାଲ କରିଦେଉଛି, ଡିଜିଟାଲ କରିଦେଉଛି। ଠିକ୍ ଅଛି, ଡିଜିଟାଲ। ତାପରେ ଦେଖନ୍ତୁ, କନଫର୍ମ ଡିଜିଟାଲ କରିଦେବି। ଠିକ୍ ଅଛି, ଡିଜିଟାଲ କରିଦେବି, ଦିଲ୍ଲୀପ ଡିଜିଟାଲ। ତାପରେ ଦେଖନ୍ତୁ, ନମ୍ବର, ମୋବାଇଲ ନମ୍ବର ମାଗୁଛି, ଏଠି ମୋବାଇଲ ନମ୍ବର ଦେଇଦେବେ। ଠିକ୍ ଅଛି, ମୋବାଇଲ ନମ୍ବର ଦେଇଦେଉଛି ମୁଁ ନିଜର ମୋବାଇଲ ନମ୍ବର। ଆପଣ ଯେଉଁ ଦେବେ, ଯେଉଁଟା ଦେବେ ଦେବେ, 409997। ତାପରେ ଆଉ ଥରେ ମାଗୁଛି ସେଇ ନମ୍ବରକୁ, ଆପଣ ସେଇ ନମ୍ବରକୁ ଆଉ ଥରେ ଦେବାକୁ ପଡ଼ିବ। ଠିକ୍ ଅଛି, କନଫର୍ମେସନ୍ ପାଇଁ 9938409997। ତାପରେ ଦେଖନ୍ତୁ, ଆପଣ ଅଲ୍ଟରନେଟିଭ୍ ନମ୍ବର ମାଗୁଛି। ଠିକ୍ ଅଛି, ମୋବାଇଲ ନମ୍ବର ଅଲ୍ଟରନେଟିଭ୍ ନମ୍ବର ଯେଉଁଟା ଅଛି ଆପଣ ଦେଇଦେବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ମାଗୁଛି ଇମେଲ୍ ID। ଠିକ୍ ଅଛି, ଇମେଲ୍ ଆଇଡ଼ିରେ ଦେବେ। ଏଠି ମୁଁ ନିଜ ଇମେଲ୍ ID ଲେଖିଦେବି ଏଠି। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପଣ ଫୁଲ୍ ଇମେଲ୍ ID ଦେବେନି, ଏଠି ଆମର ଆଟ୍ the rate ଦେଇଛି। ତାପରେ ଡୋମେନ୍ ନେମ୍ ଆପଣ ଚୁଜ୍ କରିବେ, gmail.com, hotmail.com, ଯେଉଁଟା ଆପଣଙ୍କର ସେଇଟା ଚୁଜ୍ କରିବେ। ମୁଁ gmail.com choose କରିଦେଉଛି ମୋର। ତାପରେ ଦେଖନ୍ତୁ, ସେଇ ଇମେଲ୍ ଆଇଡ଼ିକୁ ଆଉ ଥରେ ଆପଣଙ୍କୁ ଫୁଲ୍ ଭାବରେ ଦେବାକୁ ପଡ଼ିବ। ଠିକ୍ ଅଛି, ମୁଁ ଦେଇଦେଉଛି। ଠିକ୍ ଅଛି, ତାପରେ ଚୁଜ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମାଗୁଛି ପୁଣି କ୍ୟାପଚା। ଠିକ୍ ଅଛି, ସିକ୍ୟୁରିଟି କୋଡ଼୍ ମାଗୁଛି। ଏଠି କ'ଣ କରିବେ? ଏଠି ଏଇଟା ଯେଉଁ ଲେଖା ହେଇଛି ତଳେ, ଏଟାକୁ ପ୍ରିଣ୍ଟ କରିଦେବେ। ଠିକ୍ ଅଛି, ଆପଣ ଲେଖିଦେବେ ଏଠି FR3NT। ତାପରେ ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ କରିଦେବେ। ଠିକ୍ ଅଛି, ସେଭ୍ ଆଣ୍ଡ ନେକ୍ସଟ କରିଦେବେ, ଓକେ କରିଦେବେ। ତାପରେ ଦେଖନ୍ତୁ, ଆସିଗଲା। ତାପରେ ସ୍କାନ୍ ଫଟୋଗ୍ରାଫ କ୍ୟାଣ୍ଡିଡେଟ୍ ଆଉ ଦେଇଛି ଆପଣଙ୍କର scan signature of the candidate. ଠିକ୍ ଅଛି, ଆପଣ କ'ଣ କରିବେ? ଏଠି ଆପଣ ସ୍କାନିଂ ଯେଉଁ ଚୁଜ୍ କରିପାରିବେ ଫଟୋ। ତା ଆଗରୁ ମୁଁ କହିଦେଉଛି ଆପଣଙ୍କୁ, ଯେଉଁମାନେ ଇଂଲିଶ ଗ୍ରାମାର ବହି କିଣିବାକୁ ଚାହୁଁଛନ୍ତି, ଠିକ୍ ଅଛି, ଆପଣ ଯାଇକି ବାଏ କରିପାରିବେ 35 ରୁପିଜ୍। ଆପଣଙ୍କୁ ବହୁତ ସାରା ନୋଟ୍ ମିଳିଯିବ ଏଥିରେ, ଆପଣଙ୍କ ଟୋଟାଲ୍ ନୋଟ୍ ମିଳିଯିବ। ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ, ବହୁତ ଇଜି ଲାଙ୍ଗୁଏଜ୍ ଲେଖାଯାଇଛି। ପାଖାପାଖି 600 ପେଜ୍ର ବହି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ବହି। ଯାଇ କିଣି ନିଅନ୍ତୁ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, କିଣି ନିଅନ୍ତୁ। ଏଇ ବହିକୁ ପଢ଼ନ୍ତୁ, ଆପଣ ଇଂଲିଶ ଗ୍ରାମାରରେ ମିନିମମ୍ 20ରୁ 25 ମାର୍କ ନିଶ୍ଚିତ ଭାବରେ ଆଣିପାରିବେ ଏଇ ବହିକୁ ଯଦି ଫଲୋ କରୁଛନ୍ତି। ଠିକ୍ ଅଛି, ଓକେ, ଆପଣ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଠିକ୍ ଅଛି, ଓକେ। ଦେଖନ୍ତୁ, ଆମେ ଚୁଜ୍ ଫାଇଲ୍ କରିବା। ଦେଖନ୍ତୁ, ମୁଁ ଚୁଜ୍ ଫାଇଲ୍ କରୁଛି। ତାପରେ ମୁଁ କ'ଣ କରିବି? ଯିବି ଇକୁ, ତାପରେ ଷ୍ଟଡି। ଠିକ୍ ଅଛି, ତାପରେ ଫଟୋ ମୋର ନେଇଯାଉଛି। ଠିକ୍ ଅଛି, ଫଟୋ ନେଇଯାଉଛି। ତାପରେ ଦେଖନ୍ତୁ, ଆମର ଦେଇଛି ସିଗ୍ନେଚର ଅଫ୍ the candidate. ଠିକ୍, ସିଗ୍ନେଚର ଚୁଜ୍ କରିବେ ଏଠି। ଠିକ୍ ଅଛି, ଡେସ୍କଟପ୍କୁ ଯିବି, ତାପରେ ଷ୍ଟଡି, ସରି, ଦେଖନ୍ତୁ, ମୁଁ ଯିବି ଏଠି, ତାପରେ ଏଠି ମୁଁ ଓପନ୍ କରିଦେବି ସିଗ୍ନେଚରକୁ। ଠିକ୍ ଅଛି, ଦେଖନ୍ତୁ, ଆସିଗଲା ସିଗ୍ନେଚର ବି ଆପଣ ନେଇଯିବ। ତାପରେ ଦେଖନ୍ତୁ, ଏଠି ଆପଣ କ'ଣ କରିବେ? ନେକ୍ସଟ କରିଦେବେ। ଠିକ୍ ଅଛି, ନେକ୍ସଟ କରିଦେବେ। ଦେଖନ୍ତୁ, ନେକ୍ସଟ କରିଦେବେ। ନେକ୍ସଟ କଲା ପରେ କ'ଣ ଆସିବ? ଦେଖନ୍ତୁ, ଏଠି ମାଗୁଛି କେଉଁଠି ଆପଣ ଆପ୍ଲାଏ କରିବେ। ମୁଁ କହିଦେଉଛି, ଆପଣ ଯେଉଁମାନେ SBI ପାଇଁ କିମ୍ବା ରେଲୱେ ପାଇଁ କିମ୍ବା SSC ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ ହୋଇପାରିବେ। ଆପଣଙ୍କୁ ଡେଲି କ୍ଲାସ୍ ମିଳୁଛି। ଠିକ୍ ଅଛି, ତା ସହିତ ଆପଣ PDF ମଧ୍ୟ ଫ୍ରିରେ ମିଳୁଛି। ସେଥିପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ସବୁବେଳେ ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି, do you want to apply under, କେଉଁ ଅଣ୍ଡରରେ ଆପଣ ଆପ୍ଲାଏ କରିପାରିବେ? ଦେଖନ୍ତୁ, ରେଗୁଲାର ଭ୍ୟାକେନ୍ସି ଅଫ୍ ବ୍ୟାଙ୍କିଂ ଭ୍ୟାକେନ୍ସି ଆଉ ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍। ଦେଖନ୍ତୁ, ମୁଁ ଉପରଟା ଚୁଜ୍ କରିଦେଉଛି, ରେଗୁଲାର ଭ୍ୟାକେନ୍ସି ଚୁଜ୍ କରିଦେଉଛି। ଠିକ୍ ଅଛି, ତାପରେ ଦେଖନ୍ତୁ, ସାର୍କିଲ୍, କେଉଁ ସାର୍କିଲ୍ ଆପଣ ଆପ୍ଲାଏ କରିବେ? ଆମେ ଭୁବନେଶ୍ୱରରୁ ଆପ୍ଲାଏ କରିବା। ଠିକ୍ ଅଛି, ଭୁବନେଶ୍ୱର ମୁଁ ଆପ୍ଲାଏ କରିଦେଉଛି। ତାପରେ ଦେଖନ୍ତୁ, select state you want to apply for. ଦେଖନ୍ତୁ, କେଉଁ ଷ୍ଟେଟ୍ରୁ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଭୁବନେଶ୍ୱର ଆସୁଛି।
ତାପରେ ଦେଖନ୍ତୁ, ଏଠି କ'ଣ କରିବେ? ଓଡ଼ିଶା ସିଲେକ୍ଟ କରିଦେବେ, ଓଡ଼ିଶା। ତାପରେ ଅଫିସିଆଲ ଲାଙ୍ଗୁଏଜ କ'ଣ? ଓଡ଼ିଆ, ଠିକ୍ ଅଛି। Do you have 10th, 11 standard mark sheet certificate, ଯେଉଁ ଆମର ଦେଇଛି ଅଫିସିଆଲ ଲାଙ୍ଗୁଏଜ, ୟେସ୍ କରିଦେବେ ଏଠି, ହେଲା। ଆପଣ ଓଡ଼ିଆ ପଢ଼ିଥିଲେ କି? ୟେସ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଆମର କ୍ୟାଟାଗୋରୀ କ'ଣ କରିବେ? ଦେଖନ୍ତୁ, ମୁଁ SC କିମ୍ବା ST କରିଦେଉଛି, କାହିଁକି ମୋତେ କମ୍ ପଇସା ଦେବାକୁ ପଡ଼ିବ, ଠିକ୍ ଅଛି। ମୁଁ ST କରିଦେଉଛି। ଯେଉଁମାନେ ଜେନେରାଲ, EWS, OBC, ସେମାନେ OBC click କରିବେ। ଓକେ କରିଦେଉଛି। ତାପରେ ଦେଖନ୍ତୁ, ସବ୍ କାଷ୍ଟ ଗୋଟେ କିଛି ବି ଲେଖିଦେବି, ଠିକ୍ ଅଛି, କିଛି ବି ଲେଖିଦେଉଛି। ତାପରେ ଦେଖନ୍ତୁ, are you person disability? No କରିଦେବେ, ନୋ କରିଦେବେ। ତାପରେ ଦେଖନ୍ତୁ, ଆସିଲି କ'ଣ ଆସିଲା? Are you suffering from, ଏଇଟା କିଛି ସବୁ ନ କରିବେ, କିଛି ୟେସ୍ କରିବା ଦରକାର ନାହିଁ, ସବୁ ନ କରିବେ। ଦେଖାଉନି, ଆଉ ଥରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଦେଖାଉନି ଏବେ। ତାପରେ religion which you belongs to, Indian କରିଦେବେ, ହିନ୍ଦୁ କରିଦେବେ, ଠିକ୍ ଅଛି, ହିନ୍ଦୁ କରିଦେବେ। ତାପରେ ଇଣ୍ଡିଆନ୍। ତାପରେ ଦେଖନ୍ତୁ, ଆପଣ ଆସିଯିବ କେଉଁଟା। ଏବେ କେଉଁଠି କ୍ଲିକ୍ ହେବନି, ଏଇଟା କିଛି କ୍ଲିକ୍ ହେଇପାରିବନି। ନୋ ନୋ ସବୁ କରିଦେବେ, ଠିକ୍, ସବୁ ନ କରିବେ, କିଛି ବି ସବୁ ନ କରିବେ, କିଛି ୟେସ୍ କରିବେନି, ଠିକ୍ ଅଛି। ଆପଣ ସବୁ ନ କରିବେ। ଯେଉଁମାନେ ସର୍ଭିସମ୍ୟାନ୍, ସେମାନେ ସର୍ଭିସମ୍ୟାନ୍ ଓକେ କରିବେ। ତାପରେ ଦେଖନ୍ତୁ, ସେଟ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୟାଟଲଗ୍, ଆପଣ କେଉଁଠୁ ଏକ୍ଜାମିନେସନ୍ ପାସ୍ କରିବେ, କେଉଁଠୁ ଆପଣ ଏକ୍ଜାମିନେସନ୍ ଦେବାକୁ ଚାହୁଁଛନ୍ତି? ଆମେ ଓଡ଼ିଶା କରିଦେବା। ତାପରେ ଦେଖନ୍ତୁ, ଭୁବନେଶ୍ୱର କେଉଁଠି ଆପଣ ଏକ୍ଜାମ୍ ଦେବେ? ମୁଁ ଭୁବନେଶ୍ୱର କରିଦେଉଛି, ଠିକ୍ ଅଛି, ମୁଁ କରିଦେଉଛି। ଓଡ଼ିଶା କରିଦେଉଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆସିବ ସେଣ୍ଟର ଅଫ୍ ପ୍ରିଲିମିନାରୀ ଏକ୍ଜାମିନେସନ୍, କେଉଁଠି ଆପଣ ଚାହୁଁଛନ୍ତି? ଭୁବନେଶ୍ୱର କରିଦେଉଛି ମୁଁ। ତାପରେ ସେଣ୍ଟର ଫର୍ ଏକ୍ଜାମିନେସନ୍ ଆପଣ ମେନ୍ ପାଇଁ କେଉଁଠି ଦେବେ? ମେନ୍ ଏକ୍ଜାମିନେସନ୍ ସେଇ ଭୁବନେଶ୍ୱର କରିଦେବା, ଠିକ୍ ଅଛି। ତାପରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ, କିଛି ବି ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଠିକ୍ ଅଛି। ମୁଁ 1 ଦେଇଦେଉଛି, 1 ଦେଇଦେଉଛି, ଜାନୁଆରୀ 1 ଆଉ 1995 ଦେଇଦେଉଛି, ଠିକ୍ ଅଛି, କିଛି ବି ଦେଇଦେଉଛି ଆପଣଙ୍କୁ। ତାପରେ ଦେଖନ୍ତୁ, ଜେଣ୍ଡର ମେଲ୍ କରିଦେବେ, ଯେଉଁମାନେ ଫିମେଲ୍ ଫିମେଲ୍ କରିବେ, ଠିକ୍ ଅଛି। ତାପରେ ଅନମ୍ୟାରିଡ଼ କରିଦେବେ, ଠିକ୍ ଅଛି। ଯେଉଁମାନେ ମ୍ୟାରିଡ଼ ମ୍ୟାରିଡ଼ କରିବେ, ନହେଲେ ଅନମ୍ୟାରିଡ଼ କରିଦେବେ, ଠିକ୍ ଅଛି। ତାପରେ ଫାଦର ଫାଷ୍ଟ ନେମ୍ ଦେଖନ୍ତୁ, ଆମେ କ'ଣ କରିବା? ଡିଜିଟାଲ ଓଡ଼ିଶା ଦେବା, ଡିଜିଟାଲ, ସରି, ଡିଜିଟାଲ। ତାପରେ ଫାଦର ମିଡ଼ିଲ୍ ନେମ୍ କ'ଣ? କିଛି ନାହିଁ। ତାପରେ ଫାଦର୍ସ ଲାଷ୍ଟ ନେମ୍ କ'ଣ କରିଦେବା? ଓଡ଼ିଶା କରିଦେବା, ଠିକ୍ ଅଛି, ଓଡ଼ିଶା। ତାପରେ ଦେଖନ୍ତୁ, ଆମର ରହିଲା କ'ଣ? ମଦର୍ସ ନେମ୍ ମାଗୁଛି, ମଦର ଫାଷ୍ଟ ନେମ୍ କ'ଣ? ଏଇଟା କରିଦେବା ଡିଜିଟାଲ। ତାପରେ ମଦର ଲାଷ୍ଟ ନେମ୍ ହେଉଛି ଇଣ୍ଡିଆ, ଠିକ୍ ଅଛି, ଇଣ୍ଡିଆ, ବୁଝିହେଲା। ତାପରେ ଦେଖନ୍ତୁ, ଆମର କ'ଣ ରହିଲା? କିଛି ଦରକାର ନାହିଁ। ଆପଣ ଡାଇରେକ୍ଟ ମାଗୁଛି ଆଡ୍ରେସ୍ କରେସ୍ପଣ୍ଡେନ୍ସ। ଦେଖନ୍ତୁ, କେଉଁ ଆଡ୍ରେସ୍ ଦେବେ ଆପଣ, କିଛି ବି ଦେଇଦେବେ, ଠିକ୍ ଅଛି। ମୁଁ କିଛି ବି ଆଡ୍ରେସ୍ ଦେଖିଦେଉଛି ଏଠି, ଆପଣ ନିଜ ଆଡ୍ରେସ୍ ସବୁ ଦେବେ, ହେଲା। ଆପଣ ଏଟ୍ ପୋଷ୍ଟ ଯେଉଁଟା ବି ଥିବ ଆପଣ ଦେଇଦେବେ। ଷ୍ଟେଟ୍ ମୁଁ କରିଦେଉଛି, କେଉଁଟା କରିବି? ମୁଁ କରିବି ଓଡ଼ିଶା, ଠିକ୍ ଅଛି, ଓଡ଼ିଶା ଷ୍ଟେଟ୍ କରିଦେଉଛି। ତା ପିନ୍କୋଡ଼୍ ଦେଇଦେବେ, କିଛି ବି ଗୋଟେ ଦେଇଦେବେ, ଠିକ୍ ଅଛି। ମୁଁ କିଛି ବି ଦେଇଦେଉଛି, 751030, ଠିକ୍ ଅଛି। ଆପଣ ନିଜ ଆଡ୍ରେସ୍ ଦେବେ ଏଠି। ତାପରେ ଦେଖନ୍ତୁ, ଏଠି ଦେଇଛି ଆପଣ ସେମ୍ ଆଡ୍ରେସ୍ କରେସ୍ପଣ୍ଡେନ୍ସ, ଠିକ୍ ଅଛି। ଆପଣ ସେଇ ଜାଗାର ଆଡ୍ରେସ୍ ଦେବାକୁ ଚାହୁଁଛନ୍ତି କି ନିଜ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍? ୟେସ୍ କରିଦେବି ମୁଁ, ଠିକ୍ ଅଛି। ଆପଣ ନିଜ ଆଡ୍ରେସ୍ ଦେବେ, ମୁଁ କିଛି ବି ଆପଣ ଦେଖିବା ପାଇଁ ଏଇଟା କରିଦେଇଛି, ସେଥିପାଇଁ ନିଜ ଆଡ୍ରେସ୍ ଆପଣ ଦେବେ। ତାପରେ କ'ଣ କରିବେ? Choose for address GST invoicing, କେଉଁଠି ଆପଣ ଚାହୁଁଛନ୍ତି? ମୁଁ କମ୍ୟୁନିକେସନ୍ ଆଡ୍ରେସ୍ କରିଦେଉଛି, ଆପଣ ଯଦି ଚାହୁଁଛନ୍ତି ପରମାନେଣ୍ଟ ଆଡ୍ରେସ୍ କରିପାରିବେ। ତାପରେ କ'ଣ କରିବେ? ଏଠି ଆମାଉଣ୍ଟ 125 ଦେଖାଉଛି, ଆପଣ କ'ଣ କରିବେ? ସେଭ୍ ଆଣ୍ଡ ନେକ୍ସଟ କରିଦେବେ, ଠିକ୍ ଅଛି, ସେଭ୍ ଆଣ୍ଡ ନେକ୍ସଟ କରିଦେବେ। ଦେଖନ୍ତୁ, ୱାନ୍ ମୋର୍ ଏରର୍ ଫାଉଣ୍ଡ। ଦେଖନ୍ତୁ, କେଉଁଠି ଏରର୍ ଅଛି ଆପଣ ଦେଖେଇଦେବ, ଠିକ୍ ଅଛି। ଆପଣ ଏଠି ନୋ କରିବେ, ଠିକ୍ ଅଛି, ଆପଣ ନୋ କରିବେ। ପଢ଼ିକି ଆମର are you candidate against with them is are advert report regarding character, କିଛି ଦରକାର ନାହିଁ, ନୋ କରିଦେବେ, ଠିକ୍ ଅଛି, ନୋ କରିଦେବେ। ଦେଖନ୍ତୁ, ଏବେ ରାଇଟ୍ ହେଇଗଲା ଆପଣଙ୍କର। Are you ex-serviceman? No କରିବେ, ଆମେ ସର୍ଭିସ୍ ନୁହଁ। ଦେଖନ୍ତୁ, ଆଉ କ'ଣ ମାଗୁଛି? ଆଉ କିଛି ମାଗୁ, ଡାଇରେକ୍ଟ ଆପଣ କରିଦେବେ, ସେଭ୍ ଆଣ୍ଡ ନେକ୍ସଟ କରିଦେବେ, ଠିକ୍ ଅଛି, ସେଭ୍ ଆଣ୍ଡ ନେକ୍ସଟ କରିଦେବେ। ଆଉ ଗୋଟେ ଏରର୍ ଦେଖାଉଛି କେଉଁଠି ଗୋଟେ। ଦେଖନ୍ତୁ, ଏଠି ଆପଣ ଦେଖେଇଦେବେ, 1994 କରିଦେବେ। ତାପରେ ଦେଖନ୍ତୁ, ଆସିଯିବ ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟ। ଦେଖନ୍ତୁ, ଆପଣଙ୍କର ଆସିଗଲା। ଏବେ ଆପଣ କ'ଣ କରିବେ? ଏଠି ଗ୍ରାଜୁଏସନ୍ ଆପଣ ପାସ୍ କରିଛନ୍ତି, ପାସ୍ କରିବେ, ନହେଲେ ଆପଣ ଏବେ ପଢ଼ୁଛନ୍ତି ଗ୍ରାଜୁଏସନ୍ ନା, ଆପଣ ଆପିୟର କରିବେ, ଠିକ୍ ଅଛି। ମୁଁ ପାସ୍ କରିଦେଉଛି। ତାପରେ ସିଲେକ୍ଟ କେତେ ଆମର କେଉଁଠି କରିଦେଉଛି? ମୁଁ ଅଦର୍ସ କରିଦେଉଛି, ଠିକ୍ ଅଛି। ଆମର ଦେଇଛି ଉତ୍କଳ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର। ତାପରେ ଦେଖନ୍ତୁ, କେବେ ପାସ୍ କରିଥିଲି, ମୁଁ କିଛି ଦେଇଦେଉଛି, ଗୋଟେ ଡେଟ୍ ଦେଇଦେଉଛି 12, ନିଜ ପାର୍ଟ ଦେବେ ସେପ୍ଟେମ୍ବର, ସେପ୍ଟେମ୍ବର ନେଇଦେବାନି, ମେ, ଜୁନ୍ ଦେଇଦେବା। ତାପରେ କେବେ 2017 କରିଦେଉଛି ମୁଁ, ଠିକ୍ ଅଛି। ତାପରେ ପରସେଣ୍ଟ କେତେ ମାର୍କ ଆଣିଥିଲି ମୁଁ? 78 ଆଣିଥିଲି। ତାପରେ ଏଠି କ'ଣ କରିବେ? ସିଲେକ୍ଟ କରିଦେବେ, ଫାର୍ଷ୍ଟ କ୍ଲାସ୍ କରିଦେବେ, ଠିକ୍ ଅଛି। ଓକେ ହେଇଗଲା ଏଇଟା ଆପଣଙ୍କର। ତାପରେ ଦେଖନ୍ତୁ, ନେକ୍ସଟ କ'ଣ ଅଛି ଆପଣଙ୍କର ଦେଇଛି ଏଠି, ଆପଣ ନେବାକୁ ଚାହୁଁଛନ୍ତି କି? ନୋ କରିଦେବେ ଏଠି। ତାପରେ ଦେଖନ୍ତୁ, ଲାଙ୍ଗୁଏଜ୍ କେଉଁଟା ଆପଣ ଓଡ଼ିଆ ରିଡ୍, ରାଇଟ୍ ଆଉ ସ୍ପିକ୍ କରିଦେବେ। ତାପରେ ଇଂଲିଶ ଦେଖନ୍ତୁ, ଆପଣ ରିଡ୍, ରାଇଟ୍, ସ୍ପିକ୍ କରିଦେବେ। ଠିକ୍ ଅଛି, ଆପଣ କହିପାରନ୍ତି, ଲେଖିପାରନ୍ତି ଆଉ ଶୁଣିପାରନ୍ତି, ଆମ ଯେଉଁ ଲେଖିପାରନ୍ତି, ପଢ଼ିପାରନ୍ତି ଆଉ କହିପାରନ୍ତି ମଧ୍ୟ। ତାପରେ ଦେଖନ୍ତୁ, ହିନ୍ଦୀ ବି କରିଦେବେ ଚାହୁଁଛନ୍ତି ଆପଣ, ହିନ୍ଦୀ ବି କହିଦେବେ। ଏଠି ହିନ୍ଦୀ ମୁଁ ଲେଖିଦେଉଛି, ହିନ୍ଦୀ। ତାପରେ କ'ଣ କରିବି? ରିଡ୍, ରାଇଟ୍, ସ୍ପିକ୍ କରିଦେବି। ଠିକ୍ ଅଛି, ତାପରେ କ'ଣ କରିବା? ଏଠି ସେଭ୍ ଆଣ୍ଡ ନେକ୍ସଟ କରିଦେବା। ଠିକ୍ ଅଛି, ସେଭ୍ ଆଣ୍ଡ ନେକ୍ସଟ କରିଦେବା। ୱାନ୍ ଏରର୍ ମଚ୍ ଫାଉଣ୍ଡ। ଦେଖନ୍ତୁ, ଗୋଟେ ଏରର୍ ଦେଖାଉଛି କେଉଁଠି ଗୋଟେ। Please enter graduation. ଦେଖନ୍ତୁ, ଏଠି ଆପଣ ଦେଉଛି, ମୁଁ BCA କରିଦେଉଛି। ମୁଁ BCA କରିଥିଲି, ମୁଁ BCA କରିଦେଉଛି। ଠିକ୍ ଅଛି, BCA କରିଥିଲି, BCA କରିଦେଉଛି। ତାପରେ ଦେଖନ୍ତୁ, ଏଠି ଆମେ ସେଭ୍ ଆଣ୍ଡ ନେକ୍ସଟ କରିଦେବା। ତାପରେ ଦେଖନ୍ତୁ, ଆସିଗଲା ଏଇଟା। ଠିକ୍ ଅଛି, ଫୁଲ୍ ନେମ୍ ଦେଖନ୍ତୁ, ଡିଜିଟାଲ ଦିଲୀପ ଡିଜିଟାଲ। ଠିକ୍ ଅଛି, ଆପଣ ଦେଖନ୍ତୁ, ଏଇଟା ଆମ ଫଟୋ। ତାପରେ ଦେଖନ୍ତୁ, ଏଠି ଆପଣ ସବୁ ଯାହା ବି ଆପଣ କରିଛନ୍ତି, ଏଠି ସବୁ ଆସିଯିବ। ଆପଣ କ'ଣ କରିପାରିବେ? ଏଠି ପଢ଼ିଦେବେ ଆଉ ଯଦି ଭୁଲ ଅଛି ବ୍ୟାକ୍ ଯିବେ, ନହେଲେ ଯଦି ଆପଣ ଠିକ୍ ସବୁ ଅଛି, ଆପଣ ଏଗ୍ରି କରିଦେବେ, ସବୁଥିରେ ଏଗ୍ରି କରିଦେବେ। ଠିକ୍ ଅଛି, ମୁଁ ଏଗ୍ରି କରିଦେଉଛି ସବୁଥିରେ। ତାପରେ ଏଠି ମୁଁ I confirm କରିଦେବି। ଠିକ୍ ଅଛି, ତାପରେ କ'ଣ କରିବି? ଫାଇନାଲ୍ ସବମିଟ୍ କରିଦେବି। ଠିକ୍ ଅଛି, ଫାଇନାଲ୍ ସବମିଟ୍ କଲା ପରେ ଆପଣଙ୍କର ଓକେ କରିଦେବେ। ଦେଖନ୍ତୁ, ଓକେ କଲା ପରେ ଆପଣଙ୍କର ଏଇଟା ଦେଖାଯିବ। ଠିକ୍ ଅଛି, ତାପରେ ଦେଖନ୍ତୁ, ମାଗୁଛି ଆପଣଙ୍କୁ କ୍ୟାପଚା ମାଗୁଛି। ଏଠି କ୍ୟାପଚା ଏଣ୍ଟର କରିଦେବେ। ଦେଖନ୍ତୁ, ମୁଁ କ୍ୟାପଚା ଏଣ୍ଟର କରିଦେଉଛି 7M588। ତାପରେ ମୁଁ କ'ଣ କରିବି? Check your previous transaction status, OK କରିଦେବେ। ତାପରେ ଓକେ କରିଦେବେ। ଠିକ୍ ଅଛି, ଓକେ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆସିଯିବ। ପ୍ରୋସିଡ୍ ଟୁ ପେମେଣ୍ଟ କରିବି। ତାପରେ ଦେଖନ୍ତୁ, ଆସିଲା ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ତାପରେ ଇଣ୍ଟରନେଟ୍ ବ୍ୟାଙ୍କିଂ, ତାପରେ ଡେବିଟ୍, ଯେଉଁଟା ଆପଣ ଚାହୁଁଛନ୍ତି କରିପାରିବେ। UPI ମଧ୍ୟ କରିପାରିବେ। ଠିକ୍ ଅଛି, ମୁଁ ଇଣ୍ଟରନେଟ୍ ବ୍ୟାଙ୍କିଂ କରିଦେଉଛି। ଦେଖନ୍ତୁ, Axis bank, HDFC bank, ICICI bank ଆଉ କୋଟାକ୍ ଦେଇଛି ଆଉ ଷ୍ଟେଟ୍ ବ୍ୟାଙ୍କ ଦେଇଛି। ଠିକ୍ ଅଛି, ମୁଁ ଷ୍ଟେଟ୍ ବ୍ୟାଙ୍କରେ କ୍ଲିକ୍ କରୁଛି, ମୋର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ। ଏଠି ମୁଁ ମେକ୍ ଏ ପେମେଣ୍ଟ କରିଦେବି। ଠିକ୍ ଅଛି, ମେକ୍ ପେମେଣ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଆସିଯାଉଛି ଗୋଟେ। ଏଠି ଆପଣଙ୍କର ୟୁଜର ନେମ୍ ଆଉ ପାସୱାର୍ଡ଼ ଦେବେ। ଠିକ୍ ଅଛି, ଆଉ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ସିକ୍ୟୁରିଟି ପାଇଁ ଦେଖାଇ ପାରୁନି। ଏହାର ପରବର୍ତ୍ତୀ ପେଜ୍ କ'ଣ ରହିବ, ମୁଁ ତାକୁ ଦେଖେଇବି। ଠିକ୍ ଅଛି, ମୁଁ ଏଠି ଆପଣଙ୍କୁ ଟିକେ ପଜ୍ କରିଦେଉଛି ଭିଡ଼ିଓକୁ। ତାପରେ ଦେଖନ୍ତୁ, ଏଇଟା ଆମର ହେଇଗଲା। ମୁଁ ଆମର "Dear candidate, thank you for payment, please refer details of candidates." ଠିକ୍ ଅଛି, ଆପଣ ଏଠି କ'ଣ କରିବେ? ପ୍ରିଣ୍ଟ କରିଦେବେ। ଠିକ୍ ଅଛି, ପ୍ରିଣ୍ଟ କଲା ପରେ ଆପଣଙ୍କର ହେଇଯିବ। ଦେଖନ୍ତୁ, ମୁଁ ପ୍ରିଣ୍ଟ କରିଦେଲି ପରେ ଦେଖନ୍ତୁ, ଆପଣଙ୍କର ଦେଖାଇ ଦେଉଛି ଏଠି ହେଲା। ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ। ଠିକ୍ ଅଛି, ୟାକୁ ଆପଣ କ'ଣ କରିବେ? ସେଭ୍ ଡକୁମେଣ୍ଟ କରିପାରିବେ। ଠିକ୍ ଅଛି, ଏଠି ମୁଁ ସେଭ୍ କରିଦେଉଛି, ସେଭ୍ PDF କରିଦେଉଛି। ଦେଖନ୍ତୁ, ସେଭ୍ ହେଇଗଲା। ତାପରେ ମୁଁ ଯେଉଁଠି ଚାହିଁବେ ତାକୁ ସେଭ୍ କରିପାରିବେ। ଠିକ୍ ଅଛି, ମୁଁ ଏଟାକୁ ସେଭ୍ କରିଦେଉଛି। କେଉଁଠି ଗୋଟେ ଡେସ୍କଟପ୍ ନେଇକି ସେଭ୍ କରିଦେଉଛି। ଠିକ୍ ଅଛି, ଡେସ୍କଟପ୍ ନେଇକି ସେଭ୍ କରିଦେଉଛି। ତାପରେ ଆପଣଙ୍କର ହୋଇଗଲା। ଠିକ୍ ଅଛି, ଆପଣଙ୍କର ସବମିଟ୍ ହେଇଗଲା ଆପଣ ଫର୍ମ। ଆପଣ ନିଜେ ଚେକ୍ କରିପାରିବେ ଯାଇକି ଆପଣଙ୍କର ମୋବାଇଲରେ। ଠିକ୍ ଅଛି, ଆପଣ ଯେଉଁ ମୋବାଇଲ କିମ୍ବା ଇଣ୍ଟରନେଟ୍ ଯାଇକି ଚେକ୍ କରିପାରିବେ। ପୁଣି ଆପଣଙ୍କର ଲଗଇନ୍ ଆୱାର୍ଡ଼, ଲଗଇନ୍ ପାସୱାର୍ଡ଼ ଆଉ ଆପଣଙ୍କ ୟୁଜର୍ ID ଦେଇକି ଚେକ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଏ ଥିଲା କିଛି ଆପଣଙ୍କର ଯେଉଁ କେମିତି ଆପ୍ଲାଏ କରନ୍ତି, ମୁଁ ଆପଣଙ୍କୁ ବତେଇଲି। I Hope video ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ଲାଇକ୍ ନିଶ୍ଚୟ କରିବେ। ଠିକ୍ ଅଛି, thank you for watching.